Guys, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ମାସ୍କ ସେୟାର କରିବାକୁ ଯାଉଛି, ଯିଏକି 15 ମିନିଟ୍ ଭିତରେ ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍କୁ ବ୍ରାଇଟନ୍ ଅପ୍ କରିବ ଏବଂ ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ଆଣିକି ଆସିବ। ଯଦି ଆପଣ କିଛି ପାର୍ଟି ଏବଂ ଫଙ୍କସନ୍ରେ ଯାଉଥାନ୍ତି ଏବଂ ଆପଣଙ୍କୁ ଇନଷ୍ଟାଣ୍ଟଲି ଫେୟାରନେସ୍, ବ୍ରାଇଟନେସ୍ ଏବଂ ଗ୍ଲୋ ଦରକାର ହେଇଥାଏ, ତେବେ ଏହି ମାସ୍କକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଏଇ ପିଲ୍ ଅଫ୍ ମାସ୍କ କେମିତି ବନା ହେଉଛି। ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ବାଉଲରେ 1 ପିଞ୍ଚ ଟର୍ମରିକ୍ ନେବାକୁ ପଡ଼ିବ, ମାନେ ହଳଦୀ ପାଉଡ଼ର। ତାପରେ ଏଥିରେ ଆପଣ ହାଫ୍ ଟି ସ୍ପୁନ୍ aloe vera jail add କରିବେ। ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ କି ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଆଲୋଭେରା ଜାଗାରେ ଗ୍ଲିସରିନ୍ ବି ୟୁଜ୍ କରିପାରିବେ। ମୁଁ ଏଠାରେ ୱାଓର ଆଲୋଭେରା ଜେଲ୍ ୟୁଜ୍ କରୁଛି, କାହିଁକି ନା ଏହା 99% ପିଓର ହେଇଥାଏ। ଆପଣ ଯେଉଁ ବି ବ୍ରାଣ୍ଡର ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ଏବଂ ହଁ, ଆପଣ ଯେତେବେଳେ ହଳଦୀ ୟୁଜ୍ କରିବେ, ଯଦି ଆପଣଙ୍କର ସ୍କିନ୍ ଟୋନ୍ ଡାର୍କ ହେଇଥିବ, ତାହେଲେ ଆପଣ ହଳଦୀ କମ୍ ୟୁଜ୍ କରିବେ। ତାପରେ ଏଥିରେ ଏହି ଏଭରୟୁଥର ପିଲ୍ ଅଫ୍ ମାସ୍କ ଆଡ଼୍ କରନ୍ତୁ। ଆପଣଙ୍କ ଫେସ୍ ପାଇଁ ଯେତିକି ଦରକାର, ଆପଣ ସେତିକି ଆଡ଼୍ କରିବେ। ଏବଂ ହଁ, ଏହି ପିଲ୍ ଅଫ୍ ମାସ୍କ ପୁଅ ଆଉ ଝିଅ ଉଭୟ ୟୁଜ୍ କରିପାରିବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବେ ଏବଂ ଇଏ ହେଇଗଲା ଆପଣଙ୍କ ଫେସ୍ ମାସ୍କ ରେଡ଼ି। ଆକୁ ଏବେ ଆପଣଙ୍କ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। କିନ୍ତୁ ଆପ୍ଲାଏ କରିବା ଆଗରୁ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ୱାଶ୍ କରିଦେଇଥିବେ। ମୁଁ ଏଠାରେ ମୋ ଫେସ୍କୁ ୱାଶ୍ କରି ସାରିକି ଆପ୍ଲାଏ କରୁଛି। ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ୱାଶ୍ କରି ସାରିଲା ପରେ ଫେସ୍ ୱାଶ୍ରେ ତାପରେ ଏହି ଫେସ୍ ମାସ୍କକୁ ଆପ୍ଲାଏ କରିବେ। ଆପଣଙ୍କର ଆଖିର ଏରିଆକୁ ଛାଡ଼ିକି, ଆଇବ୍ରୋକୁ ଛାଡ଼ିକି ଏବଂ ହେୟାର ଲାଇନ୍ସକୁ ଛାଡ଼ିକି ଆପଣ ଏହି ଫେସ୍ ମାସ୍କକୁ ଆପ୍ଲାଏ କରିବେ, ଯେହେତୁ ଏଇଟା ପିଲ୍ ଅଫ୍ ମାସ୍କ। ଏଥିରେ ଆମେ ଏଭରୟୁଥର ପିଲ୍ ଅଫ୍ ମାସ୍କ ୟୁଜ୍ କରିଛନ୍ତି, ସେଥିପାଇଁ ଏହା ଆପଣଙ୍କ ପୋର୍ସକୁ ଡିପଲି କ୍ଲିନ୍ କରିଥାଏ। ଏହା ଆପଣଙ୍କ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ଏବଂ ଅକ୍ସିଜେନର ଫ୍ଲୋକୁ ବଢ଼େଇ ଦେଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ହେଇଯାଇଥାଏ। ଏହା ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ବି କରିଥାଏ ତାଙ୍କ ହିସାବରେ, କିନ୍ତୁ ମୋତେ ଲାଗେନି। ଇନଫ୍ୟାକ୍ଟ ମୋତେ ଲାଗେ ଏହା ଆପଣଙ୍କ ସ୍କିନ୍କୁ ଡ୍ରାଏ କରିଥାଏ। ସେଥିପାଇଁ ଆମେ ଏଠାରେ ଆଲୋଭେରା ଜେଲ୍ ଆଡ଼୍ କରିଛନ୍ତି, ଯାହାକି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ଏବଂ ଆମେ ଏଠାରେ ଟର୍ମରିକ୍ ପାଉଡ଼ର ୟୁଜ୍ କରିଛନ୍ତି, ଯାହାକି ଆମ ସ୍କିନ୍କୁ ଇନଷ୍ଟାଣ୍ଟଲି ବ୍ରାଇଟନ୍ ଅପ୍ କରିଥାଏ ଏବଂ ଆମ ସ୍କିନ୍ରେ ଗୋଟେ ଗୋଲ୍ଡେନ୍ ଗ୍ଲୋ ଆଡ଼୍ କରିଥାଏ। ତ ଆକୁ ଭଲ ଭାବରେ ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରିଦିଅନ୍ତୁ। ଏବଂ ହଁ, ଯଦି ଆପଣ ମୋର ଏହି ଭିଡ଼ିଓ ହିନ୍ଦୀରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହି ଭିଡ଼ିଓର ହିନ୍ଦୀ ଲିଙ୍କଟା ଦେଇଦେବି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଏହି ଭିଡ଼ିଓକୁ ହିନ୍ଦୀରେ ଦେଖିପାରିବେ। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ମୁଁ ଯେଉଁପରି ଭାବରେ କହିଲି, ଏହି ଟ୍ରିକ୍ରେ ଯଦି ଆପଣ ଏହି ପିଲ୍ ଅଫ୍ ମାସ୍କକୁ ୟୁଜ୍ କରିବେ, ତାହେଲେ ଆପଣଙ୍କ ସ୍କିନ୍ ଆପଣଙ୍କୁ ବ୍ରାଇଟ୍ ଲାଗିବ ଏବଂ ଗ୍ଲୋଇଂ ଲାଗିବ। ଆକୁ ଆପ୍ଲାଏ କରିସାରିବା ପରେ 15 ଟୁ 20 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଯାହାଫଳରେ କମ୍ପ୍ଲିଟଲି ଶୁଖିଯିବ। ଯେତେବେଳେ ଏହା ଶୁଖିଯିବ, ସେତେବେଳେ ଆପଣ ତାକୁ ତଳୁ ଉପରକୁ ପିଲ୍ ଅଫ୍ କରିକି କାଢ଼ିଦେବେ। ଯଦି ଆପଣ ଆପଣଙ୍କ ଫେସିଆଲ୍ ହେୟାରକୁ ରିମୁଭ୍ କରିବାକୁ ଚାହୁଁଛନ୍ତି କୌଣସି ପିଲ୍ ଅଫ୍ ମାସ୍କରେ, ତାହେଲେ ଆପଣ ଆପଣଙ୍କ ଫେସିଆଲ୍ ହେୟାରର ଅପୋଜିଟ୍ ଡାଇରେକ୍ସନରେ ପିଲ୍ ଅଫ୍ କରିକି କାଢ଼ି ଦିଅନ୍ତୁ। ଯଦି ଆପଣ ଆପଣଙ୍କ ଫେସିଆଲ୍ ହେୟାରକୁ ରିମୁଭ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ତାକୁ ଉପରୁ ତଳକୁ ପିଲ୍ ଅଫ୍ କରିକି କାଢ଼ିବେ। ଏଭରୟୁଥର ଆକ୍ଚୁଆଲି ଦୁଇଟା ମାସ୍କ ଆସିଥାଏ। ଗୋଟେ ହେଉଛି ଅରେଞ୍ଜ ପିଲ୍ ଅଫ୍ ମାସ୍କ ସାଧା ବାଲା, ଆଉ ଗୋଟେ ହେଉଛି golden glow peel off mask. Golden glow peel off ମାସ୍କରେ ସେମାନେ 24 କ୍ୟାରେଟ୍ ଗୋଲ୍ଡ ଆଡ଼୍ କରିଥାନ୍ତି ଏବଂ ଅରେଞ୍ଜ ପିଲ୍ ଅଫ୍ ମାସ୍କ ହେଉଛି ସାଧା ବାଲା। ତ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ତାହାକୁ ୟୁଜ୍ କରିପାରିବେ। କେବଳ ପାର୍ଟି ଆଉ ଫଙ୍କସନ୍କୁ ଗଲେ ଆପଣ ୟୁଜ୍ କରିବେ ସେଇଟା ନାହିଁ, ଆପଣ ୱିକ୍ରେ ରେଗୁଲାରଲି ଦୁଇଥର ଆକୁ ୟୁଜ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର ବି କରିବେ ଏବଂ ସବସ୍କ୍ରାଇବର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye bye, friends.